ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ୟୁନିଟ୍ 4ର ଏକ ଲଙ୍ଗ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜିର କୋଶ୍ଚିନ୍ ଆମର କ'ଣ ଦେଇଛି ନା, ସମ୍ପାଦକୀୟ ପୃଷ୍ଠା କ'ଣ ଆଲୋଚନା କର। ଯଦି ପରୀକ୍ଷାରେ ତୁମର କୋଶ୍ଚିନ୍ ଆସିବ, ସମ୍ପାଦକୀୟ ପୃଷ୍ଠା କ'ଣ ଆଲୋଚନା କର, ଚାଲ ତୁମେ ଏହାର ଆନ୍ସର୍ କ'ଣ ଦେବ, ଚାଲନ୍ତୁ ଦେଖିବା। ବିଭିନ୍ନ ପତ୍ରପତ୍ରିକା ଓ ସମ୍ବାଦପତ୍ରରେ ସମ୍ପାଦକୀୟ ଏକ ମୁଖ୍ୟ ଅଙ୍ଗ। ତାର ସମସ୍ତ ତୁମେ ଜାଣିଛ, ବିଭିନ୍ନ ଯେକୌଣସି ସମ୍ବାଦପତ୍ର ହେଉ, ପତ୍ରପତ୍ରିକା ହେଉ, ସେଥିରେ କ'ଣ ନା ସମ୍ପାଦକୀୟ ଯେଉଁ ଏକ ଗୋଟେ ହେଉଛି କ'ଣ ନା ମୁଖ୍ୟ ଅଂଶ କିମ୍ବା ମୁଖ୍ୟ ଅଙ୍ଗ ଆମେ କହିପାରିବା। ଏହି ଅଂଶରେ ସାମ୍ବାଦିକମାନେ ହସ୍ତକ୍ଷେପ କରନ୍ତି ନାହିଁ। ଏଥିରେ କ'ଣ ନା ଯିଏ ବି ସାମ୍ବାଦିକମାନେ ଥାଆନ୍ତି, ସେମାନେ କେବେ ହସ୍ତକ୍ଷେପ କରନ୍ତି ନାହିଁ। କେବଳ ସମ୍ପାଦକ ହିଁ ଏହାର ଦାୟିତ୍ୱ ବହନ କରିଥାନ୍ତି। ଯିଏ ସମ୍ପାଦକ ଥାଏ, ସିଏ ହିଁ କ'ଣ ନା ସମ୍ପାଦକୀୟର ଯେଉଁ ଦାୟିତ୍ୱଟା ସେ ବହନ କରିଥାଏ। ସମ୍ପାଦକୀୟ ପୃଷ୍ଠାଟିର ସ୍ଥାନ ସବୁବେଳେ ସ୍ୱତନ୍ତ୍ର। ଏହା କ'ଣ ନା ଖବରକାଗଜର ସ୍ତମ୍ଭ ପୃଷ୍ଠାର ବାମ ପାର୍ଶ୍ୱରେ। ଏହା କ'ଣ ରହିଥାଏ ନା ଖବରକାଗଜର ସ୍ତମ୍ଭ ପୃଷ୍ଠାର ବାମ ପଟରେ ରହିଥାଏ। ପାଠକ ପ୍ରଥମେ ଏହାକୁ ଦେଖେ ଏବଂ ସେହି ପତ୍ର ପତ୍ରିକାରେ ପ୍ରଥମେ ମୁଖବନ୍ଧ ଭାବରେ ଏହି ସମ୍ପାଦକୀୟ ସମ୍ପାଦକଙ୍କର ଦସ୍ତଖତ ଧାର କରାଯାଏ। ମାନେ ଏଠି କ'ଣ କରାଯାଏ, ଏ ଯେଉଁ ପତ୍ର ପତ୍ରିକାରେ ମୁଖ୍ୟତଃ ଭାବରେ ଯେଉଁ ସମ୍ପାଦକୀୟ ସମ୍ପାଦକମାନେ ଯେଉଁ ଥାଆନ୍ତି, ତାଙ୍କ ଦସ୍ତଖତକୁ ସବୁବେଳେ କ'ଣ କରାଯାଇଥାଏ ନା ଧାର ପ୍ରକାଶ ପାଏ। ଏହି ସମ୍ପାଦକୀୟ ପୃଷ୍ଠା ପତ୍ର ପତ୍ରିକାର ଗୋଟେ କ'ଣ ନା ମୁଖ୍ୟ ଅଂଶ, ଯେଉଁଟାକି ମୁଁ ତୁମମାନଙ୍କୁ କହୁଥିଲି। ଏହା ଏକ ସମ୍ବାଦଧର୍ମୀ ରଚନା କହିଲେ ଠିକ୍ ହେବ। ଏହା କ'ଣ ନା ଆମକୁ ସମ୍ବାଦଧର୍ମୀ ରଚନା କହିଲେ ଆମେ କିଛି ଭୁଲ ହେବନି, ଏଇଟା ସମ୍ପୂର୍ଣ୍ଣ ରୂପରେ ଠିକ୍ ହେବ। ଜଟିଳ ସଙ୍କଟର ବିଷୟବସ୍ତୁ ନେଇ ସମ୍ପାଦକ ଆଲୋଚନା କରନ୍ତି କ'ଣ ନା ଏବଂ ତା'ର ନିରାକରଣ ପାଇଁ ମାର୍ଗ ଦେଖାଇଥାନ୍ତି। ଜଟିଳ ସଙ୍କଟର ବିଷୟବସ୍ତୁ ନେଇ କ'ଣ ନା ସମ୍ପାଦକମାନେ କ'ଣ କରିଥାନ୍ତି ନା ଆଲୋଚନା କରନ୍ତି ଓ ତା'ର ନିରାକରଣ ପାଇଁ ମଧ୍ୟ କ'ଣ ନା ମାର୍ଗ ଦେଖାଇଥାନ୍ତି। ତେଣୁ ପାଠକ ଏହା ପଢ଼ି ଆତ୍ମସନ୍ତୋଷ ଲାଭ କରିଥାଏ। ତେଣୁ କ'ଣ ନା ପାଠକ ଏହା ବିଷୟରେ ପଢ଼ି କ'ଣ କରିଥାଏ, ନିଜର ଆତ୍ମସନ୍ତୋଷକୁ କ'ଣ କରିଥାଏ ନା ଲାଭ କରିଥାଏ। ପାଠକର ଆତ୍ମସନ୍ତୋଷ ପାଇଁ ସମ୍ପାଦକ ଲେଖନୀ ଚାଳନା କଲାବେଳେ ବେଶ ସତର୍କ ରହେ। ପାଠକର କ'ଣ ନା ଆତ୍ମସନ୍ତୋଷ ପାଇଁ କ'ଣ ନା ସମ୍ପାଦକ ଲେଖନୀ ଚାଳନା କଲାବେଳେ କ'ଣ ନା ବେଶ କ'ଣ ନା ସତର୍କ ରହିଥାଏ। ଏହି ଲେଖକଙ୍କୁ ସମ୍ପାଦକ ତିନି ଭାଗରେ ବିଭକ୍ତ କରି ଲେଖିବା ଦେଖାଯାଏ। ମାନେ କ'ଣ ନା ଏହି ଲେଖକକୁ ସମ୍ପାଦକ କ'ଣ କରିଥାନ୍ତି ନା ତିନି ଭାଗରେ ବିଭକ୍ତ କରି ଲେଖିବା ଦେଖାଯାଇଥାଏ। ସେଗୁଡ଼ିକ ହେଉଛି ଆମର କ'ଣ ନା ପ୍ରଥମେ ହେଉଛି ପ୍ରାରମ୍ଭ କରିଥାନ୍ତି, ତାପରେ ବିଷୟବସ୍ତୁ ଲେଖିଥାନ୍ତି ଏବଂ ତାପରେ କ'ଣ କରନ୍ତି ନା ଉପସଂହାର ସିଏ ଲେଖିଥାନ୍ତି। ପ୍ରଥମେ ସେ ତିନିଟା ବିଷୟରେ ଆମେ ଡିସ୍କସନ୍ କରିବା। କ'ଣ ପ୍ରଥମେ ପ୍ରାରମ୍ଭ କ'ଣ? ଖବରକାଗଜ ସାଧାରଣତଃ ସମ୍ବାଦପତ୍ର ଠାରୁ ଏବଂ ସମ୍ପାଦକୀୟ ଶୈଳୀଠାରୁ ଭିନ୍ନ। ଖବରକାଗଜ କ'ଣ ସବୁବେଳେ ତୁମେ ଜାଣିଛ, ସମ୍ପାଦକୀୟ କିମ୍ବା ସମ୍ବାଦ ଠାରୁ ସବୁବେଳ ପାଇଁ ଆମର ଭିନ୍ନ। ଗୋଟିଏ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେଇ ସମ୍ପାଦକୀୟ ଲେଖାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷକୁ ନେଇ ସମ୍ପାଦକୀୟ ଲେଖାଯାଏ। ଏହା ସମ୍ବାଦର ଗୋଟେ ମୁଖ୍ୟ ଅଂଶ। ବହୁ ଶାସ୍ତ୍ରଭିତ୍ତି ନହେଲେ ଜଣେ ଉଚ୍ଚମାନର ସମ୍ପାଦକୀୟ ପ୍ରସ୍ତୁତ କରିପାରିବ ନାହିଁ। ଜଣେ ଯଦି ଜଣେ ଭଲ ଶାସ୍ତ୍ରବିତ୍ ନ ହେବ, ତାହେଲେ ସେ ଉଚ୍ଚମାନର ସମ୍ପାଦକୀୟ ରହୁଛି ତାକୁ ପ୍ରସ୍ତୁତ କରିପାରିବ ନାହିଁ। ଯେକୌଣସି ପ୍ରସଙ୍ଗରେ ସମ୍ପାଦକୀୟ ଲେଖିବା ନିମନ୍ତେ ଭିନ୍ନ ଭିନ୍ନ ଭାଷା ଏବଂ ନିହାତି କ'ଣ ନା ଜ୍ଞାନର ନିହାତି ଅତ୍ୟନ୍ତ ଆବଶ୍ୟକ। ସମ୍ପାଦକୀୟ ମାନେ ପ୍ରଥମ ଅଂଶଟି ହେଉଛି ସମଗ୍ର ସମ୍ପାଦକୀୟର ପ୍ରାରମ୍ଭ। ସମ୍ପାଦକୀୟର ପ୍ରଥମ ଅଂଶଟି କ'ଣ ରହୁଛି ନା ଯେତେ ସମଗ୍ର ସମ୍ପାଦକୀୟ ରହୁଛି ତା'ର ପ୍ରାରମ୍ଭ ବୋଲି ଆମେ କହିପାରିବା। ଏବଂ ପ୍ରସଙ୍ଗରେ କ'ଣ ରହିବ ତା'ର ଏଥିରୁ ସୂଚନା ମଧ୍ୟ ମିଳିଥାଏ। ପ୍ରସଙ୍ଗରେ କ'ଣଟା ରହିବ ସେ ବିଷୟରେ ସୂଚନା ମଧ୍ୟ ମିଳିଥାଏ। ତାପରେ କ'ଣ ନା ବିଷୟବସ୍ତୁ। ବିଷୟବସ୍ତୁ କ'ଣ ନା ସମ୍ପାଦକୀୟ ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି ଆମର ବିଷୟବସ୍ତୁ। ଫାର୍ଷ୍ଟ ପର୍ଯ୍ୟାୟ ତୁମର ରହିଲା ପ୍ରାରମ୍ଭ, ସେକେଣ୍ଡ ତୁମର ହେଉଛି ବିଷୟବସ୍ତୁ। ସମୁଦାୟ ପ୍ରସଙ୍ଗର ବିସ୍ତୃତ ବିଷୟବସ୍ତୁ ଏହି ପର୍ଯ୍ୟାୟରେ ମଧ୍ୟ ହେଇ ରହିଥାଏ। ବିଭିନ୍ନ ସମସ୍ୟା, ଏହାର ଆନୁଷଙ୍ଗିକ କାରଣ, ନିରାକରଣ ପ୍ରଭୃତି ସମ୍ପର୍କରେ କ'ଣ ନା ଏହି କ୍ଷେତ୍ରରେ ଆଲୋକପାତ କରାଯାଇଥାଏ। ମାନେ କ'ଣ ବିଭିନ୍ନ ସମସ୍ୟା ହେଉ, ଆନୁଷଙ୍ଗିକ କାରଣ ହେଉ, ନିରାକରଣ ହେଉ, ସେ ବିଷୟରେ ଏଇ ବିଷୟରେ କ'ଣ ନା ଏଇଥିରେ କ'ଣ ନା ଆଲୋକପାତ କରାଯାଇଥାଏ। ସମ୍ପାଦକୀୟ ମାର୍ଜିତ ଭାଷା ଶୈଳୀରେ ଗାମ୍ଭୀର୍ଯ୍ୟ ରକ୍ଷା କରିବା ଭଳି ଆଲୋଚ୍ୟ ପ୍ରସ୍ତୁତ କରିଥାଏ। ମାନେ କ'ଣ ନା ସମ୍ପାଦକୀୟ କ'ଣ ନା ମାର୍ଜିତ ଭାଷା ଶୈଳୀରେ ନିଜର ଗୋଟେ ଗମ୍ଭୀରତ୍ୱ ରକ୍ଷା କରିବା ପାଇଁ ସେ କ'ଣ ନା ଆଲୋଚ୍ୟ ପ୍ରସ୍ତୁତ ମଧ୍ୟ ସିଏ କରିଥାଏ।
ଏଥିରେ ଆବଶ୍ୟକ ଉଦାହରଣ ମଧ୍ୟ ପ୍ରଦାନ କରା ମଧ୍ୟ ଯାଇଥାଏ। ଏହା କିପରି ଆକର୍ଷଣୀୟ ହେବ, ତାର ସମ୍ପାଦକ କ'ଣ କରୁଥାନ୍ତି ନା ବିଶେଷ ଉଦ୍ୟମ କରିଥାନ୍ତି। ମାନେ କ'ଣ ନା ଏହା କିପରି ଲୋକମାନଙ୍କ ନଜରକୁ ଆସିବ, ବହୁତ ଆକର୍ଷଣୀୟ ହେବ, ତାର ସମ୍ପାଦକ ସବୁବେଳେ କ'ଣ ନା ଉଦ୍ୟମ କରିଥାନ୍ତି। ତାପରେ ନେକ୍ସଟ କ'ଣ? ଥାର୍ଡ଼ଟା ଉପସଂହାର। ଉପସଂହାର କ'ଣ ଦେଖିବା। ସମ୍ପାଦକୀୟ ସର୍ବମୋଟ ଚୂଡ଼ାନ୍ତ ବକ୍ତବ୍ୟ ଏବଂ ସମ୍ପାଦକୀୟ ଉପସଂହାରରେ ରହିଥାଏ। ମାନେ କ'ଣ ନା ସମ୍ପାଦକୀୟର ସର୍ବମୋଟ ଯେଉଁ ଚୂଡ଼ାନ୍ତ ବକ୍ତବ୍ୟ ହେଉ, ସେମାନେ ସଭା ଲାଷ୍ଟକୁ ଯେଉଁ ମାନେ ଯାହା ବି ହେଉ ତାଙ୍କ ମନରେ ଆସିଲା, ଯେଉଁଟା ସେ ପ୍ରକାଶ କଲେ, ସେ ସବୁବେଳେ କ'ଣ ନା ଉପସଂହାରରେ ରହିଥାଏ। ପ୍ରାରମ୍ଭରେ ବକ୍ତବ୍ୟ, ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ବର୍ଣ୍ଣନା ପରେ ପାଠକଙ୍କ ସାମ୍ନାରେ ସମୁଦାୟ ପ୍ରସଙ୍ଗଟି ପୁରା ମାତ୍ରାରେ କ'ଣ ନା ଉଭା ହୋଇଥାଏ। ଏବଂ କ'ଣ କରିଥାନ୍ତି ସେମିତି ନା ଏ ପ୍ରସଙ୍ଗରେ ପାଠକ ସମ୍ପାଦକଙ୍କ ମତାମତ ଖୋଜି, ଏ ସମ୍ପର୍କରେ କ'ଣ କରନ୍ତି ଯେ ପାଠକଙ୍କର ସମ୍ପାଦକଙ୍କର ମତାମତ ଖୋଜିଥାନ୍ତି। ସେମାନଙ୍କର ଏଇ ଅନୁସନ୍ଧିତ୍ସାକୁ ସମାଧାନ କରିବା ହେଉଛି ଉପସଂହାର। ମାନେ କ'ଣ? ତାଙ୍କର ଯେଉଁ ଅନୁସନ୍ଧିକୁ ସମାଧାନ କରିଥାଏ କିଏ ନା ଉପସଂହାର ହିଁ ସମାଧାନ କରିଥାଏ। ଉପସଂହାରରେ ପାଠକମାନେ ଅସନ୍ତୁଷ୍ଟ ହେଲେ ସେମାନେ ନିଜ ନିଜ ମତାମତ ଦେଇ ସମ୍ପାଦକକୁ ଚିଠି ଲେଖିଥାନ୍ତି। ମାନେ ଉପସଂହାର ବିଷୟରେ ଯଦି ସେମାନେ ଅସନ୍ତୁଷ୍ଟ ହେଲେ ସେମାନେ କ'ଣ କରିଥାନ୍ତି ନା ଗୋଟେ ଚିଠି ଲେଖି, ଯିଏ ବି ଲେଖିଛନ୍ତି ସେ ସମ୍ପାଦକଙ୍କୁ ସେ ଚିଠି ଲେଖି ଜଣାଇଥାନ୍ତି। ତେଣୁ ଖବରକାଗଜରେ ସମ୍ପାଦକଙ୍କୁ ପତ୍ରକର୍ମରେ ପାଠକୀୟ କ'ଣ ନା ମତ ସ୍ଥାନ ପାଏ। ସେଥିପାଇଁ କ'ଣ ନା ଖବରକାଗଜରେ ସମ୍ପାଦକଙ୍କୁ କ'ଣ କରିଥାଏ ନା ପତ୍ରକର୍ମରେ ପାଠକୀୟଙ୍କର କ'ଣ ନା ମତ ସ୍ଥାନ ପାଏ। ତାହେଲେ ଆମେ କ'ଣ କହିପାରିବା ନା ଏହି ସମ୍ପାଦକୀୟ ପୃଷ୍ଠାଟି ସମ୍ବାଦରେ ଓ ପତ୍ରପତ୍ରିକାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରେ। ତେଣୁ କ'ଣ ନା ଏହି ପୃଷ୍ଠା ନିମନ୍ତେ କ'ଣ ହୋଇଥାଏ ନା ସମ୍ପାଦନା ନିର୍ମମତେ ଆଲୋଚ୍ୟ ପାଇଁ ସତର୍କ ହେବା ବିଧେୟ। ମାନେ କ'ଣ? ତେଣୁ କ'ଣ ନା ଏହି ପୃଷ୍ଠା ନିମନ୍ତେ ସମ୍ପାଦକ ନିମନ୍ତେ କ'ଣ ନା ଆଲେଖ୍ୟ ପାଇଁ ସତର୍କ ହେବା ନିହାତି ଦରକାର। ତାପରେ କ'ଣ ଦେଲା? ଖବରକାଗଜରେ ସମ୍ପାଦକୀୟ ପୃଷ୍ଠାଟି କ'ଣ ନା ବେଶ ଗୁରୁତ୍ୱପୂର୍ଣ୍ଣ, ତୁମେ ଜାଣିଛ। ବେଳେବେଳେ ଏହି ପୃଷ୍ଠାର ଆମର ଆଲେଖ୍ୟ ସମୂହ ଚେତନାକୁ କ'ଣ କରିଥାଏ ନା ଆନ୍ଦୋଳିତ କରିଥାଏ। ମାନେ କ'ଣ ନା ଖବରକାଗଜର ସମ୍ପାଦକୀୟ ଯେଉଁ ପୃଷ୍ଠାଟି ବେଶ ଗୁରୁତ୍ୱପୂର୍ଣ୍ଣ, ବେଳେବେଳେ ଏହି ପୃଷ୍ଠାଟି କ'ଣ ନା ଯିଏ ବି ଆଲେଖ୍ୟ କରୁଛନ୍ତି ତାର ସମୂହକୁ ଚେତନା ବିଷୟରେ ସେ କ'ଣ ନା ଆନ୍ଦୋଳିତ କରିପାରେ। ସମ୍ପାଦକୀୟ ସର୍ବଦା ପ୍ରାସଙ୍ଗିକ ବିଷୟକୁ ସମୂହ ହିତକାରୀ ଦୃଷ୍ଟିରେ ରଖିବା ଉଚିତ। ସେଥି କ'ଣ ନା ସମ୍ପାଦକୀୟ ସେଥିପାଇଁ ସର୍ବଦା ଯେଉଁ ପ୍ରାସଙ୍ଗିକ ବିଷୟ ରହୁଛି, ସେଥିପାଇଁ କ'ଣ ନା ସମସ୍ତଙ୍କ ହିତ କିପରି ହେଇପାରିବ ସେ ବିଷୟ ଦୃଷ୍ଟି କରିବା ନିହାତି ଉଚିତ। ନେକ୍ସଟ ପଏଣ୍ଟ କ'ଣ ଦେଲା? ପୁନଶ୍ଚ ସାମାଜିକ ସାଂସ୍କୃତିକ ସମସ୍ୟା କ୍ଷେତ୍ରରେ ସମ୍ପାଦକୀୟ ବିବେକାନୁମୋଦିତ କ'ଣ ହୋଇଥାଏ ନା ମାର୍ଗ ପ୍ରଦର୍ଶନ କରେ। ମାନେ କ'ଣ ନା ପୁନଶ୍ଚ ସମାଜ ହେଉ କିମ୍ବା ସାଂସ୍କୃତିକ ହେଉ, ସମସ୍ୟା କ୍ଷେତ୍ରରେ କ'ଣ ହୋଇଥାଏ ନା ସମ୍ପାଦକୀୟ ବିବେକାନୁମୋଦନ କ'ଣ ନା ମାର୍ଗ ପ୍ରଦର୍ଶନ କରେ। କୃଷି, ଶିଳ୍ପ, ଧର୍ମ, ଶିକ୍ଷା, ସଂସ୍କୃତ, କଳା, ସାହିତ୍ୟ, ଜ୍ଞାନ ବିଜ୍ଞାନ, ରାଜନୀତି, ଅର୍ଥନୀତି, ବାଣିଜ୍ୟ, ବ୍ୟବସାୟ ପ୍ରଭୃତି ବିବିଧ କ୍ଷେତ୍ରରେ ପରିଲକ୍ଷିତ ହେଉଥିବା କ'ଣ ନା ସଙ୍କଟ ଓ ଦ୍ୱନ୍ଦ୍ୱର ସମାଧାନ ପାଇଁ ସମ୍ପାଦକୀୟ ଉପଯୁକ୍ତ ପଥ ଉନ୍ମୋଚନ କରିବା ନିମନ୍ତେ ସମ୍ପାଦକ ଯତ୍ନଶୀଳ ହେବା ଦରକାର। ମାନେ କ'ଣ କହିଲେ ଏଠି ନା ବିଭିନ୍ନ ଦ୍ୱନ୍ଦ୍ୱ ସମାଧାନ ପାଇଁ କ'ଣ କଲେ ନା ସମ୍ପାଦକୀୟ ଉପଯୁକ୍ତ କ'ଣ ନା ପଥ ଉନ୍ମୋଚନ କରିବା ନିମନ୍ତେ କ'ଣ କଲେ ନା ସମ୍ପାଦକୀୟ ଯତ୍ନଶୀଳ ହେବା ନିହାତି ଦରକାର ବୋଲି ଏଠି କହିଲେ। ତାପରେ ନେକ୍ସଟ କ'ଣ ଦେଲେ? ନେକ୍ସଟ ପଏଣ୍ଟ, ଦେଖାଯାଏ ଯେ ବହୁଳ ପ୍ରସାରିତ ଖବରକାଗଜ ବିଭିନ୍ନ କ'ଣ ନା ସେମାନଙ୍କର ସଂସ୍କରଣ ଥାଏ। ମାନେ ଯେଉଁ ବିଭିନ୍ନ ବିଭିନ୍ନ ଭାଷାରେ ଯେଉଁ ପ୍ରିଣ୍ଟିଂ ହେଉଛି, ସେଥିରେ କ'ଣ ନା ବିଭିନ୍ନ ପ୍ରକାର ଭାଷାରେ ସେମାନେ ପ୍ରୟୋଗ କରିଥାନ୍ତି। ପ୍ରତି ସଂସ୍କରଣ ପାଇଁ ହୁଏତ ବିଭିନ୍ନ ସମ୍ବାଦ ମଧ୍ୟ ପରିବେଷଣ କରାଯାଇଥାଏ। ମାତ୍ର ଗୋଟିଏ ସମ୍ପାଦକୀୟ ସମସ୍ତ ସଂସ୍କରଣ ପ୍ରକାଶିତ ହୁଏ। ମାନେ କ'ଣ? ମାତ୍ର ଗୋଟିଏ ସମ୍ପାଦକୀୟ କ'ଣ କରନ୍ତି ନା ଆମର ସମସ୍ତ ସଂସ୍କରଣରେ କ'ଣ କରନ୍ତି ସେ ପ୍ରକାଶିତ ହୁଏ। ଏଥିପାଇଁ ସମ୍ପାଦକ ନିଜର ଦେବା ଜରୁରୀ। ସେଥିପାଇଁ କ'ଣ ସମ୍ପାଦକ କ'ଣ ନା ନିଜର ଦେବା ନିହାତି ଜରୁରୀ ଅଟେ। ସମ୍ପାଦକୀୟ ସରଳ ଶୈଳୀରେ ଗୁରୁତ୍ୱର ସହିତ କ'ଣ କରେ ନା ପ୍ରସଙ୍ଗର ଅବତାରଣ କରାଯିବା ଉଚିତ ଏବଂ ପ୍ରକାଶିତ ପ୍ରସଙ୍ଗରେ କେବେ କେମିତି କୌଣସି ପ୍ରକାର ବିତର୍କ ଆସିଲେ ନିଜେ ସାମ୍ବାଦିକ ଧୈର୍ଯ୍ୟ ଓ ସାହସ ସହିତ ଏହାର ସାମ୍ନା କରିବା ଦରକାର। ସେଥିପାଇଁ କ'ଣ ନା ଆମର କୌଣସି ପ୍ରକାର ଯଦି ବିତର୍କ ଆସିଲେ ତାହେଲେ ଆମେ କ'ଣ କରିବା? ନିଜର ଧୈର୍ଯ୍ୟ ଓ ସାହସ ସହିତ କ'ଣ ଏ ସାନ୍ତ୍ୱନା ଆମର ସାହସ ସହିତ ଏହାକୁ ସାମ୍ନା କରିବା ହେଉଛି ନିହାତି ଆମର ଦରକାର। ତାପରେ କ'ଣ ଦେଲା ନା ବିତର୍କ ଭିତରେ ଦେଇ ସତର୍କ କରାଇବା ହେଉଛି ସମ୍ପାଦକୀୟଙ୍କର ମୌଳିକ ଉଦ୍ଦେଶ୍ୟ ବୋଲି ଆମେ କହିପାରିବା।
ତାପରେ ନେକ୍ସଟ ପଏଣ୍ଟ କ'ଣ ନା ସମ୍ପାଦକୀୟ ପୃଷ୍ଠା ସମୟକୁ ଆକର୍ଷିତ କରିବା ପାଇଁ ଲେଖାଯିବା ଆବଶ୍ୟକ। ମାନେ କ'ଣ ନା ସେଥିପାଇଁ କ'ଣ ନା ସମ୍ପାଦକୀୟ ପୃଷ୍ଠ ସମସ୍ତଙ୍କୁ କ'ଣ ନା ଆକର୍ଷିତ କରିବା ପାଇଁ ଭଲ ଭାବରେ ଲେଖିବା ନିହାତି ଦରକାର, କାରଣ ଏହା ପାଠକଙ୍କୁ ନୂତନ ଚିନ୍ତନ ପାଇଁ କ'ଣ କରିଥାଏ ନା ଯୋଗାଇ ଦେଇଥାଏ। ସେଥିପାଇଁ କ'ଣ ନା ଏହା କ'ଣ କରିଥାଏ ନା ପାଠକଙ୍କୁ ନୂତନ ଚିନ୍ତନ ପାଇଁ ଗୋଟେ ଖୋରାକ ସେ ଯୋଗାଇ ଦେଇଥାଏ। ସର୍ବୋପରି ତେଣୁ ଏଥିରେ ତ୍ରୁଟି ଶୂନ୍ୟ ତଥ୍ୟ, ବିଷୟ ସମ୍ବନ୍ଧୀ ବିଷୟ ଧାରଣା ଏବଂ କ'ଣ ହୋଇଥାଏ ନା ପ୍ରତ୍ୟକ୍ଷ ସୃଷ୍ଟିକାରୀ ଦକ୍ଷତା ରହିବା ନିହାତି ପ୍ରୟୋଜନ ବୋଲି ସମ୍ପାଦକ କ'ଣ ନା ଜାଣିବାକୁ ସମ୍ପାଦକ ଜାଣିବା ଦରକାର। ମାନେ କ'ଣ କହିଲେ ଏଠି ନା ତେଣୁ ତ୍ରୁଟି ଶୂନ୍ୟ ତଥ୍ୟ ହେଉ, ବିଷୟ ସମ୍ବନ୍ଧୀୟ ହେଉ, ବିଶେଷ ଧାରଣା ହେଉ, ଏ ପ୍ରତି ସୃଷ୍ଟିକାରୀ ଦକ୍ଷତା ରହୁଛି ନିହାତି କ'ଣ ନା ପ୍ରୟୋଜନ ବୋଲି ସମ୍ପାଦକ ଜାଣିବା ନିହାତି ଦରକାର। ଏହି ସତର୍କତା ନେଇ କିପରି ସମ୍ପାଦକୀୟ ଲେଖିଛନ୍ତି ସେ ବିଷୟରେ ଦେଖିବା। ତାର ନମୁନା ମଧ୍ୟ ନିମନ୍ତେ ପ୍ରଦାନ କରାଯାଇପାରେ। ମାନେ ଏ ବିଷୟରେ ସତର୍କତା ନେଇକି ସମ୍ପାଦକୀୟ ଲେଖାଯାଇଛି କ'ଣ ନା ତାର ଏକ ନମୁନା ମଧ୍ୟ ନିମ୍ନମତେ ଆମକୁ ନିହାତି ପ୍ରକାଶ କରାଯାଇପାରେ। ବ୍ୟାଙ୍କିଙ୍ଗ ବ୍ୟବସ୍ଥାକୁ ହାତ ପାହାନ୍ତାରେ ପହଞ୍ଚାଇବାକୁ ଯେ 1990ରେ ଦେଶର ଅଟୋମେଟିକ୍ ଟେଲର ମେସିନ୍ ସରି ମେସିନ୍ର ପ୍ରଚଳନ କରାଯାଇଥିଲା। ATM ମାନେ କ'ଣ ନା 1909 ମସିହାରେ ଅଟୋମେଟେଡ଼ ଟେଲର ମେସିନ୍ ପାଳନ କରାଯାଇଥିଲା। ଏହି ବ୍ୟାଙ୍କିଙ୍ଗ ସେବାରେ ଓ ନୂଆ କ୍ରାନ୍ତି ଆଣିବା ପାଇଁ ଅନୁଭୂତ ହେଲା କ'ଣ ଆମର ନା ଆରମ୍ଭରେ ATM କିଓସ୍କି ଗୁଡ଼ିକ କେବଳ ସହର ମଧ୍ୟରେ ନୁହେଁ ସୀମାବଦ୍ଧ ରହିଥିଲେ ହେଁ ଧୀରେ ଧୀରେ ଏହା ଅର୍ଦ୍ଧ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ କ'ଣ ଆମ ନିଜର କାୟା ବିସ୍ତାର କଲା, ଯେଉଁଟାକି ଜିଓ ତୁମେ ଜାଣିପାରୁଛ। ଗ୍ରାହକଙ୍କୁ ବ୍ୟାଙ୍କର ସୀମିତ ବିକଳ୍ପ ଭାବରେ ଏହି ମେସିନ୍ ଗୁଡ଼ିକୁ କ'ଣ କରିଥାଏ ସ୍ୱୀକାର କରିବା ପାଇଁ ଲାଗି କିଛି ସମୟ ମଧ୍ୟ ଲାଗିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ATMରୁ ଅଧିକ ସୁବିଧା କ'ଣ ପରବର୍ତ୍ତୀ ସମୟରେ କ'ଣ ହେଲା ନା ATMରୁ ଅଧିକ ସୁବିଧା ପାଇଯିବାରୁ ଯୋଗୁଁ ସେଥିପାଇଁ ସେମାନଙ୍କ ଆଗ୍ରହ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ବ୍ୟାଙ୍କମାନେ ମଧ୍ୟ ନିଜ ଆଡ଼ୁ କ'ଣ କରନ୍ତି ନା ଗ୍ରାହକଙ୍କୁ ATM ମାଧ୍ୟମରେ ନିଜର ସମସ୍ତ ପ୍ରକାର କ୍ୟାବିଂ ଆବଶ୍ୟକତା ପୂରଣ ଲାଗି ପ୍ରୋତ୍ସାହିତ କଲେ ଏବଂ ସମୟ ଏମିତି ହେଲା ଯେ ATM ବିନା ବଞ୍ଚିବା ଲୋକଙ୍କ ପାଇଁ ଚିନ୍ତାର ବିଷୟ ହେଲା। ସେଥିପାଇଁ କ'ଣ ନା ATM ବିନା ଲୋକଙ୍କର ସେତେବେଳେ ତାପରେ ଏବେ କ'ଣ ନା ବଞ୍ଚିବା କଷ୍ଟକର ହେଇଯାଉଛି। ବିମୁଦ୍ରୀକରଣ ବେଳେ କ'ଣ ନା ଖାଲି ପଡ଼ିଥିବା ଅଥବା ନିଜ ଅକ୍ତିଆର ଭାବରେ କ'ଣ ନା ଥିବା ATMକୁ ଦେଖି କଷ୍ଟ ଭୋଗିଥିବା ଲୋକେ ହିଁ କ'ଣ ନା ଏହାର ଆବଶ୍ୟକତାକୁ ଅନୁଭବ କରିଥିଲେ, କିନ୍ତୁ ସମୟ ନୁହେଁ। ତାପରେ କ'ଣ କିନ୍ତୁ ସମୟ କ'ଣ ନା ଧୀରେ ଧୀରେ ବଦଳି ଯାଇଛି। ଏବେ ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର ଏବଂ କ'ଣ ନା ଶସ୍ତା ଦରରେ ଡାଟା ଉପଲବ୍ଧ ଯୋଗୁଁ ଡିଜିଟାଲ ବ୍ୟାଙ୍କିଙ୍ଗକୁ ପ୍ରୋତ୍ସାହନ କରୁଥିବା ଏବଂ ମିଳୁଥିବାରୁ ATM ଏବେ ମଧ୍ୟ ଅଲୋଡ଼ା ହୋଇଯାଇଛି। ମାନେ କ'ଣ ଏବେ ଯେହେତୁ ଫୋନ୍ପେ, ଗୁଗୁଲ୍ ପେ ହେଇଯାଉଛି, ସେଥିପାଇଁ ATM ମଧ୍ୟ ଏବେ ବି ମଧ୍ୟ କ'ଣ ନା ବହୁତ ଅଲୋଡ଼ା ହେଇଯାଇଛି। ଏହିପରି ଭାବରେ କ'ଣ ନା ଆର୍ଥିକ ଦୃଷ୍ଟିରୁ ଅଯୌଗିକ ଶକ୍ତିର ବ୍ୟାଙ୍କ ଗୁଡ଼ିକ ATMରୁ ନେଟ୍ ୱାର୍କକୁ ହ୍ରାସ କରିବାକୁ ଲାଗିଛନ୍ତି। ତାପରେ କ'ଣ ଯଦି ଦେଖିବା, ସରି, ପ୍ରତି 1 ଲକ୍ଷ ଲୋକରେ ହାରାହାରି 8.9% ସହ ବିଶ୍ୱସ୍ତରରେ ସବୁଠାରୁ କମ୍ ATM ପ୍ରବେଶ ଭାରତରେ ହିଁ ଆମକୁ କ'ଣ ନା ଦେଖିବାକୁ ମିଳିଥାଏ। ଅକ୍ଟୋବର ସୁଦ୍ଧା ଭାରତୀୟ ରିଜର୍ଭ ବ୍ୟାଙ୍କ ମାନେ RBI ର ତଥ୍ୟ ଅନୁଯାୟୀ ଦେଶର ପ୍ରାୟ 2,38,000 ATM କ'ଣ ନା କାର୍ଯ୍ୟ କରୁଛନ୍ତି ଏବଂ ଦେଶରେ ଏହି ସେବା ଯୋଗାଣକାରୀ ସଂଗଠନ କନଫେଡେରେସନ୍ ଅଫ୍ ATM ଇଣ୍ଡଷ୍ଟ୍ରିର ତଥ୍ୟ ଅନୁଯାୟୀ 2029 ମସିହାରେ ଆମକୁ ସମ୍ଭାବନା ରହିଛି। ଏହାର କହିବା ଅନୁଯାୟୀ କ'ଣ ନା 1 ଲକ୍ଷ ଅଫସାଇଡ଼୍ ଏବଂ 15,000ରୁ ଉର୍ଦ୍ଧ୍ୱ ହ୍ୱାଇଟ୍ ଲେବଲ୍ ସେବା ପ୍ରଦାନକାରୀଙ୍କ ଦ୍ୱାରା ସ୍ଥାପିତ ଓ ପରିଚାଳିତ ନିଜସ୍ୱ ମେସିନ୍କୁ ମିଶ୍ରଣ ପାଇଁ 1,13,000 ATM ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ବନ୍ଦ ହୋଇଯିବ ବୋଲି ଆଶା କରାଯାଇଛି। କ'ଣ ନା ମାର୍ଚ୍ଚ ସୁଦ୍ଧା 1,13,000 ATM ବନ୍ଦ ହୋଇଯିବ ବୋଲି ଆଶଙ୍କା କରାଯାଉଛି।
ବନ୍ଦ ହେବାରୁ ଅଧିକ ଯେଉଁ ଅଧିକାଂଶ ATM ଏବେ ଅଣ ସହରାଞ୍ଚଳରେ ମଧ୍ୟ ରହିଛନ୍ତି ଏବଂ ଅନ୍ୟପକ୍ଷରେ ବ୍ୟବସାୟ ଚଳାଇ ରଖିବାକୁ ଚାହୁଁଥିବା ATM ସେବା ଯୋଗାଣକାରୀଙ୍କ ପାଇଁ RBI ପକ୍ଷରୁ ଚଳିତ ବର୍ଷ କ'ଣ ହୋଇଥାଏ ନା ଏପ୍ରିଲ କଡ଼ାରୁ ନିୟମ ଲାଗୁ କରାଯାଇଛି। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ କ'ଣ ATM ସେବା ଯୋଗାଣକାରୀଙ୍କୁ ନିକଟରେ ସର୍ବନିମ୍ନ 140 କୋଟି ଟଙ୍କାର ପାଣ୍ଠି ରହିବା ସହ କ'ଣ ନା ସମ୍ପୂର୍ଣ୍ଣ ସୁସଜ୍ଜିତ 300 ନଗଦ ଭ୍ୟାନ୍, 2 ଜଣ ଟଙ୍କା ସଂରକ୍ଷକ, 2 ଜଣ କ'ଣ ଆମର ନା ସଶସ୍ତ୍ର ଗାର୍ଡ଼ ଏବଂ ଜଣେ ଡ୍ରାଇଭର ରହିବା ପାଇଁ ମଧ୍ୟ ଆବଶ୍ୟକ। ଏହାପରେ କ'ଣ ହେଉଛି? GPS, CCTV ଦ୍ୱାରା ଉପରେ ନଜର ରଖିବାର ବ୍ୟବସ୍ଥା ମଧ୍ୟ ରହିଛି। GPS ଆଉ CCTV ମାଧ୍ୟମରେ କ'ଣ ଆମେ ନଜର ମଧ୍ୟ ରଖିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହାପରେ ଜୁନରେ ATM software ଉନ୍ନତିକରଣ କରିବାକୁ ଆଉ ଏକ ନିର୍ଦ୍ଦେଶାବଳୀ ଜାରି କରାଗଲା। ଭାରତରେ ATM ଗୁଡ଼ିକ କ'ଣ ନା ୱିଣ୍ଡୋ XP software ଦ୍ୱାରା ପରିଚାଳିତ। ଏ ଯେଉଁ ଭାରତୀୟ ଯେଉଁ ATM ଅଛନ୍ତି, ସେ କେଉଁଥିରେ ଦ୍ୱାରା ପରିଚାଳିତ ନା ୱିଣ୍ଡୋ XP software ଦ୍ୱାରା ଆମର ପରିଚାଳିତ। କିନ୍ତୁ ଏହାକୁ ୱିଣ୍ଡୋ 10 ସଫ୍ଟୱେୟାର ପରିବର୍ତ୍ତନ କରିବାକୁ କେନ୍ଦ୍ରୀୟ ବ୍ୟାଙ୍କ ATM ସେବା ଯୋଗାଣକାରୀଙ୍କୁ କ'ଣ କରାଗଲା ନା ନିର୍ଦ୍ଦେଶ ଦେଲେ। ହାର୍ଡ଼ୱେୟାର ସଫ୍ଟୱେୟାର ବ୍ୟାପକ ପରିବର୍ତ୍ତନ ଲାଗି ନିଜର ବ୍ୟାଙ୍କର ନିର୍ଦ୍ଦେଶାବଳୀ ନଗଦ ପରିଚାଳନା ମାନକକୁ ନେଇ ନିକଟରେ ଦିଆଯାଉଥିବା ନିର୍ଦ୍ଦେଶ ଏବଂ ଟଙ୍କା ଲୋଡ଼୍ କରିବା ପାଇଁ କ'ଣ ନା କ୍ୟାସେଟ୍ ସ୍ୱାପ ଯୋଗୁଁ ଏ କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ଆବଶ୍ୟକତା ଦେଖାଦେଇଛି। ଏଥିପାଇଁ କ'ଣ ନା ଏଇ ଜାଗାରେ ଅଧିକ ପୁଞ୍ଜି ନିବେଶ ହେବା ପାଇଁ ଆବଶ୍ୟକତା ଦେଖାଯାଇଛି। ଫଳରେ କ'ଣ ହେଇଛି ଆମର? ଫଳରେ ଏହି ବ୍ୟବସାୟ ATM ସେବା ଯୋଗାଣକାରୀଙ୍କ କ'ଣ କରୁଛି ଆମର ପାଇଁ ଆଉ ତର୍କସଙ୍ଗତ ହେଉନାହିଁ। ଆସନ୍ତା ବର୍ଷ କ'ଣ ନା ମାର୍ଚ୍ଚରୁ ସମ୍ଭାବ୍ୟ ଅର୍ଦ୍ଧେକ ATM ବନ୍ଦ ହୋଇଥିବା ବେଳେ କ'ଣ ବନ୍ଦ ହୋଇଗଲା ଏବଂ ଉଭୟ ସହରାଞ୍ଚଳ ଏବଂ ଗ୍ରାମବାସୀଙ୍କ ପାଇଁ ଘୋର ଅସୁବିଧାର ମଧ୍ୟ କ'ଣ ନା ସୃଷ୍ଟି କରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମର କ'ଣ କଥା ହେଲା କ'ଣ ନା ଏହାଦ୍ୱାରା ଆମର ସରକାରଙ୍କର ମହତ୍ୱାକାଂକ୍ଷୀ ଆର୍ଥିକ ସମାବେଶ କାର୍ଯ୍ୟକ୍ରମକୁ ଜୋର ଝଟକା ଲାଗିବ ଏବଂ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନ୍ତର୍ଗତରେ ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ସିଧାସଳଖ ଏହା କ'ଣ କରିବ ନା ପ୍ରଭାବିତ କରିବ। କାରଣ କ'ଣ ନା ସେମାନେ ATM ମାଧ୍ୟମରେ ନିଜର ନଗଦ ରୂପରେ ନିଜର ସବସିଡ଼ି ମଧ୍ୟ ଫେରାଇ ପାଉଛନ୍ତି। ଏହା ଛଡ଼ା କ'ଣ ନା ଦୀର୍ଘ ମିଆଦୀ ପ୍ରଭାବ ଦେଖିଲେ ମନେ ହେଉଛି ଯେ ATM ସଂଖ୍ୟା ହ୍ରାସ ହେବା ଦ୍ୱାରା ଦେଶର ନଗଦ ଅର୍ଥ ପ୍ରଚଳନ ଯଥେଷ୍ଟ କ'ଣ ହେଇଛି ଆମର ନା ହ୍ରାସ ପାଇବ ଏବଂ ଫଳରେ କ'ଣ ହେଉଛି ନା ଟଙ୍କା ପାଇବା ଲାଗି ବ୍ୟାଙ୍କ ଗୁଡ଼ିକ ଲମ୍ବା ଲାଇନ୍ ଲାଗିବା, ଯାହା ବିମୁଦ୍ରୀକରଣ ବେଳେ କ'ଣ ନା ଆମକୁ ଦେଖିବାକୁ ମିଳିଥିଲା। ଆଧୁନିକ ଦିନ ପର୍ଯ୍ୟନ୍ତ ଅର୍ଥର ପ୍ରୟୋଜନକୁ କ'ଣ କରାଯାଇଛି ନା ମେଣ୍ଟାଇବାକୁ ଯାଇ କ'ଣ କରାଯାଇଛି ନା ଲୋକେ ବ୍ୟାଙ୍କରୁ ମୋଟା ଅଙ୍କରେ ଟଙ୍କା କାଢ଼ିବାକୁ ବାଧ୍ୟ ହୁଅନ୍ତି। କ'ଣ ବ୍ୟାଙ୍କ ଲୋକମାନେ ମୋଟା ଆକାରରେ ଟଙ୍କା କାଢ଼ିବାକୁ ସବୁବେଳେ କ'ଣ ନା ବାଧ୍ୟ ହେବେ। ଏହାଦ୍ୱାରା କ'ଣ ହେବ ଆମର ନା ବ୍ୟାଙ୍କରୁ ଆର୍ଥିକ ସନ୍ତୁଳନ ବିଗିଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବାଦ ATM ପରିଚାଳନା ଉପରେ ନିର୍ଭର କରିବାକୁ ହଜାର ହଜାର କର୍ମଚାରୀ କ'ଣ ନା ନିଯୁକ୍ତ ହରାଇବେ। ଏହି ସମ୍ଭାବ୍ୟ ବିପଦକୁ ସରକାର ଅଣଦେଖା କରିବେ ନାହିଁ। ମାନେ କ'ଣ କରୁଛନ୍ତି ଏଠି ନା ଏଇ ଯେଉଁ ସମ୍ଭାବ୍ୟ ରହିଛି, ଏହାକୁ କ'ଣ ନା ଅଣଦେଖା କରିବେ ନାହିଁ। ATM ବନ୍ଦ ହେବା ପୂର୍ବରୁ କ'ଣ କରନ୍ତି ନା କିଛି ଉପାୟ ବାହାର କରିବାର ଆବଶ୍ୟକତା ଦେଖା ଦେଇଛି। ସେ କ'ଣ ATM ବନ୍ଦ କରିବା ପୂର୍ବରୁ କିଛି ଜିନିଷ ଉଠାଇବାର ଆବଶ୍ୟକତା ମଧ୍ୟ ଦେଖାଯାଇଛି ଏବଂ ଆଉ କିଛି ମାସ ପରେ ଦେଶର ସାଧାରଣ ନିର୍ବାଚନ ହେବାକୁ ଯାଉଛି। ମାନେ ଆଉ ଠିକ୍ ଅଳ୍ପ ଦିନ ଗଲା ପରେ ଆମର କ'ଣ ନା ଦେଶର ଆମର ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଆମେ କ'ଣ ନା ଆମେ ଆଶା କରୁଛୁ ଯେ ଆଉ ଏକ ମନୁଷ୍ୟକୃତ ସଙ୍କଟ ପ୍ରତି ସରକାର ସଜାଗ ରହିଛନ୍ତି ଏବଂ କ'ଣ ନା ଆମର ଏବଂ ଆଶୁ ବିପଦର ମୁକାବିଲା ଲାଗି ସେମାନଙ୍କୁ କ'ଣ କରାଯାଉଛି ନା ସଚେତନ କରିବେ। ମାନେ କ'ଣ ନା ଆଶୁ ବିପଦର ମୁକାବିଲା ପାଇଁ ସେମାନଙ୍କୁ ସଚେତନ କରିବେ। ତେବେ ଆପଣମାନଙ୍କର ଆଜିର ଏଇ ଯେଉଁ କୋଶ୍ଚିନ୍, ତାର ଆନ୍ସର୍ ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଦେଖି ଦେବାକୁ ଚେଷ୍ଟା କରୁଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟ ନିଶ୍ଚୟ ଭଲ ଲାଗିଥିବ।
ଯଦି ଭିଡ଼ିଓ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।